ଏପରି ବମ୍ ଆଟାକ୍ ଯୋଜନା କରିଛି ବର୍ତ୍ତମାନ ରୁଷିଆ। ଏଭଳି ଆକ୍ରମଣ ହେବ, ୟୁକ୍ରେନ୍ 200 ବର୍ଷ ପଛକୁ ଫେରିଯିବ ବୋଲି ପୁତିନଙ୍କ ୟୁନାଇଟେଡ୍ ରୁଷ ପାର୍ଟିର ଜଣେ ସଦସ୍ୟ କହିଛନ୍ତି। ସେ ଏଭଳି କହି ଆମେରିକା ଓ ବ୍ରିଟେନକୁ ଚ୍ୟାଲେଞ୍ଜ ବି କରିଛନ୍ତି। ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ କରି ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଯୋଜନା କରିଛନ୍ତି ପୁତିନ। ଏପଟେ ଖେରସନରେ ରୁଷିଆ ସେନାର ଆକ୍ରମଣରେ 32 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି।
9 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ମଧ୍ୟରେ ଛାରଖାର ହୋଇଗଲାଣି ୟୁକ୍ରେନ୍। ହେଲେ ତଥାପି ଯୁଦ୍ଧ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ପ୍ରେସିଡେଣ୍ଟ ପୁତିନ। ବରଂ ଆଗକୁ ଆହୁରି ଯୁଦ୍ଧ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଭ୍ଲାଦିମିର ପୁତିନଙ୍କ ୟୁନାଇଟେଡ୍ ରୁଷ ପାର୍ଟିର ଜଣେ ସଦସ୍ୟ। ସେ କହିଛନ୍ତି, ୟୁକ୍ରେନ୍ ଉପରେ ଏଭଳି ଆକ୍ରମଣ କରାଯିବ, ପୁରା ଛାରଖାର ହୋଇଯିବ ୟୁକ୍ରେନ୍, ସମସ୍ତ ଭିତ୍ତିଭୂମି ନଷ୍ଟ ହୋଇଯିବ। ଏଭଳି ବମ୍ ପଡ଼ିବ, 200 ବର୍ଷ ତଳକୁ ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀ ତଳକୁ ଫେରିଯିବ ୟୁକ୍ରେନ୍, ବଦଳିଯିବ ୟୁକ୍ରେନ୍ର ରୂପରେଖ। ରୁଷିଆର ଏଭଳି ଆକ୍ରମଣ ଧମକ ଆମେରିକା, ବ୍ରିଟେନ ଓ ନାଟୋକୁ ପରୋକ୍ଷରେ ଚେତାବନୀ ବୋଲି କୁହାଯାଉଛି। ଯୁଦ୍ଧ ଭୂଇଁରେ ରୁଷିଆ ସେନାକୁ ମିଳୁଛି ମୁହଁତୋଡ଼ ଜବାବ। ଏଣୁ ରଣନୀତି ବଦଳାଇବା ପାଇଁ ଯୋଜନା କରୁଛି ମସ୍କୋ। ଏହି ଭୟଙ୍କର ଆକ୍ରମଣ ପାଇଁ ଖୋଦ୍ ୱାର ରୁମ୍ରେ ସମସ୍ତ ଯୋଜନା ପ୍ରସ୍ତୁତ କରୁଛନ୍ତି ପୁତିନ। ଆଉ ଏହାକୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ଦିଆଯାଇପାରେ। ପୂର୍ବରୁ ପୁତିନ ପରମାଣୁ ଆକ୍ରମଣ ନେଇ ସଂକେତ ଦେଇଥିବା ବେଳେ ଏବେ ତାଙ୍କ ପାର୍ଟିର ଜଣେ ସଦସ୍ୟଙ୍କ ଏଭଳି ବୟାନ ଚିନ୍ତା ବଢ଼ାଇଛି। ଏପଟେ ୟୁକ୍ରେନ୍ର ପାୱାର ପ୍ଲାଣ୍ଟ ଉପରେ ଜାରି ରହିଛି ଆଟାକ୍। ଶୀତ ଦିନ ବଢ଼ିଲେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବ ରୁଷିଆ, ଯାହାଫଳରେ ବିଜୁଳି ଓ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ ଆଉ ବାଧ୍ୟ ହୋଇ ୟୁକ୍ରେନ୍ ଛାଡ଼ିବେ। ଏବେ ଅଧା ୟୁକ୍ରେନ୍ ଅନ୍ଧାରରେ ଥିବାବେଳେ 70 ଭାଗ ପାୱାର ପ୍ଲାଣ୍ଟ ପ୍ରଭାବିତ ହୋଇଛି। ସମ୍ପୂର୍ଣ୍ଣ ୟୁକ୍ରେନ୍ରେ 70 ଲକ୍ଷରୁ ଅଧିକ ଲୋକେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ଆଶଙ୍କା କରାଯାଉଛି। ଏପଟେ ସେନା ପ୍ରତ୍ୟାହାର କରିବା ପରେ ପରେ ୟୁକ୍ରେନ୍ର ଖେରସନ ଉପରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ମସ୍କୋ ସେନା ଏଭଳି ଆକ୍ରମଣ କରିଛନ୍ତି, ଯେଉଁଥିରେ ଛାରଖାର ହୋଇଯାଇଛି ଖେରସନ ସହର ସହ ଅନେକ ଅଞ୍ଚଳ। 2 ସପ୍ତାହ ଧରି ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ରୁଷିଆର ଏହି ଆକ୍ରମଣରେ 32 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ବି ହୋଇଛନ୍ତି। ସେଭଳି କିଛି ଲୋକ ନିଖୋଜ ଥିବା ସୂଚନା ଦେଇଛି ସ୍ଥାନୀୟ ପୋଲିସ। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ସେମାନଙ୍କୁ ହତ୍ୟା କରିବା ଠିକ୍ ନୁହେଁ। ଏଭଳି କରି ରୁଷିଆ ଆତଙ୍କବାଦର ପରିଚୟ ଦେଇଥିବା ୟୁକ୍ରେନ୍ କହିଛି। ସେହିଭଳି ବଡ଼ ବଡ଼ ଅଟ୍ଟାଳିକା ଏବଂ ପାୱାର ପ୍ଲାଣ୍ଟ ଉପରେ ହୋଇଛି ମିସାଇଲ ମାଡ଼। ଅନେକ କ୍ଷୟକ୍ଷତି ହୋଇଥିବା ୟୁକ୍ରେନ୍ କହିଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଲୋକେ ଅନ୍ଧାରରେ ଜୀବନ କାଟୁଛନ୍ତି। ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଏବେ ଖେରସନ ଛାଡ଼ିବା ପାଇଁ ଲୋକେ ବାଧ୍ୟ ହେଉଛନ୍ତି। ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର। ଖାର୍କିଭରେ ୟୁକ୍ରେନ୍ ସେନା ରୁଷିଆ ସୈନ୍ୟଙ୍କ ମୁକାବିଲା ପାଇଁ ସମରସଜ୍ଜା କରୁଛନ୍ତି। ଫ୍ରଣ୍ଟଲାଇନ୍ରେ ଜଙ୍ଗଲ ଭିତରେ ଟ୍ୟାଙ୍କ ଶତ୍ରୁ ଦେଶକୁ ଟକ୍କର ଦେବା ପାଇଁ ତୟାର ହୋଇ ରହିଛି। ଖାର୍କିଭର ଏହି ଅଞ୍ଚଳ ୟୁକ୍ରେନ୍ ସେନାର କବଳରେ ଥିବା ସୈନ୍ୟମାନେ କହିଛନ୍ତି। ଯେକୌଣସି ସମୟରେ ରୁଷିଆକୁ ଆକ୍ରମଣ କରିବା ପାଇଁ ଆମେ ତୟାର ଅଛୁ ବୋଲି କହିଛନ୍ତି ୟୁକ୍ରେନ୍ ସୈନ୍ୟ। Bureau report, news 18 Odia.
ସମ୍ବିଧାନ ଦିବସ।